ସାଙ୍ଗମାନେ, ମୁଁ ଫାଇନାଲି ଜାଣିଗଲି ଆମର ହବ ଝିଅଟି, କାହିଁକି ନା ନଣନ୍ଦ।
ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଡୁଡୁ କହିଦେଲୁ ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଶା କରୁଛି
ଆଶା କରୁଛି
ଆପଣମାନେ ଭଲ ଥିବେ।
ଆପଣ ଭଲ ଥିବେ।
ଆମେମାନେ ବହୁତ ଭଲ ଅଛୁ।
ଆମମାନେ ବହୁତ ଭଲ ଅଛୁ।
ମୁଁ ଏବେ ଅଙ୍ଗନବାଡ଼ି ଚାଲିଲି।
ମୁଁ ଏବେ ଅଙ୍ଗନବାଡ଼ି ଚାଲିଲି।
ଆପଣମାନେ ଯଦି ପାଠ ପଢ଼ିଯିବେ ଆସନ୍ତୁ।
ପାଠ ପଢ଼ିଯିବେ ଆସନ୍ତୁ।
ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ଟାଟା କରିଦେ, ଟାଟା, ଟାଟା।
ଟାଟା।
ଚାଲ, ମୁଁ ଚପଲ ପିନ୍ଧି, ଛାଡ଼ ମୋତେ, ଛାଡ଼। ତ ମୁଁ ଚାଲିଲି ଏବେ ଡୁଡୁକୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ଆଉ ସେଠି ବୋଉ ଘଷି ପାରୁଛନ୍ତି, ଖୁଡ଼ି ଖରା ଖାଉଛନ୍ତି। ଚାଲିଲା ନା, ଟାଟା କରିଦେ।
ଟାଟା।
ଏ ମନା କଥା, ଏ ସାର୍ଟ ପିନ୍ଧେଇବୁନୁ।
କିଏ କହିଲେ? କେତେବେଳେ କହିଲେ?
ଅଲଗା ସାର୍ଟ ପିନ୍ଧେଇ ଦଉନୁ।
କିଏ କହିଲା ଏଇ ସାର୍ଟ ପିନ୍ଧେଇତେ ମନା କରିଥିଲା? ଡୁଡୁ, ଡୁଡୁ, ଏ ତୋ ରବର ଖସିଗଲା ଲୋ। ଦେଖିକି, ସେଠି ଗୋଟେ ଗାତ ଅଛି ନା, ପଡ଼ି ଯାଇଥିଲୁ କାଲି। ତଳକୁ ଅନେଇକି ଯା। ଚାଲ ଚାଲ, ଏଠି ନାହିଁ, ଆଉ ନାହିଁ, ସେଇଠି ଥିଲା, ପଳେଇଲା। ଚାଲ ଜଲ୍ଦି ଜଲ୍ଦି ଚାଲ। ଆବେ ପଳେଇଲାନି, ଚାଲେ ଜଲ୍ଦି। ନାଇଁ, ସେ ଯେଉଁ ଖାଲଟା ପଳେଇଲାନି, ଚାଲେ। ମୋର ଏପଟେ ବସିଛି ଡାଲମା। ଆଉ ଚାଲନ୍ତୁ ଦେଖିବା ଏପଟେ ଦି ଶାଶୁ ଆମର କ'ଣ କରୁଛନ୍ତି। ବଡ଼ ଶାଶୁ ହାଏ। ତମେ ବଡ଼ ଶାଶୁ, ଇଏ ବଡ଼ ଶାଶୁ। ଏ ସାନ ଶାଶୁ ହାଏ ହାଏ। ସାନ ଶାଶୁ ହାଏ। କ'ଣ କରୁଛ କି ତମେ? ତମେ କ'ଣ କରୁଛ କି? କାଇଁ, ତମ ମାମା କୁଆଡ଼େ ଗଲେ କି? ଆଉ ତମେ କାଇଁ ବାସନ ମାଜୁଛ? ତମେ କାଇଁ ବାସନ ମାଜୁଛ? ହାଁ, କ'ଣ? ହଁ, ଡାଲି ପାଇଁ ବା ହେଇ ନେଇ ଆସିଲିନି ଧୋଇକି। ଆଉ ଯୋଉ ମାଜୁଛ କାହିଁକି ତମେ? ତମ ମାମା କ'ଣ କରିବେ? ତମ ମାମା ମାଜିବେନି କି? କାହିଁ, ତମ ମାମା କ'ଣ କରିପାରିବେନି?
ତମେ ନା, ତମେ ବୁଲି ପିଲା ହେଇନାହିଁ, ତମେ ମାମୁ, ତମ ହାତ ଭଲ ନାହିଁ।
ଓହୋ, ମୋ ହାତ ଭଲ ନାହିଁ? ମୋ ହାତ କ'ଣ ହେଇଛି କି?
ସେଇଠୁ ହେଇଥିଲା ବା, ଦେଖୁଥିଲୁ।
କୋଉଠି ଉ ହେଇଥିଲା ତ ମୁଁ କୋଉ ଦିନ ଦେଖେଇଲି?
ସେଇଠୁ ହେଇଥିଲା, ଦେଖୁଛୁ।
ମୁଁ କେତେବେଳେ ତମକୁ ଦେଖେଇଲି ମୋ ହାତ ଉ ହେଇଥିଲା? ମୁଁ ମାଜିବିନି ତମ
ଭିଡ଼ିଓ କରିନଥିଲୁ, ମୋ ହାତ ଆଙ୍ଗୁଠି ଫୁଲି ଯାଇଛି, ଇଏ କରିଛି।
ଓହୋ ହୋ, କାଲି ମୁଁ ଭିଡ଼ିଓ କରିଥିଲି। କ'ଣ ହେଇ ଦେଖ, ମୁଦି ଫୁଦି କେମିତି ଟାଇଟ୍ ହେଇଯାଇଛି। ମୁଁ ହାତ ଫୁଲି ଯାଉଛି, ମୁଁ ଯୋଉ କହୁଛି, ସିଏ ସେଠୁ କହୁଛି ମୋ ତ ହାତ ଉ ହେଇଯାଇଛି ତ ମୁଁ ସେଥିପାଇଁ ବାସନ ମାଜି ଦେଉଛି। ମୋ ଝିଅର କେତେ ବୁଦ୍ଧି। ହଁ, ମାଜ ମାଜ ମାଜ।
ତମ ହାତ ଭଲ।
ହଉ ହଉ, ଠିକ୍ ଅଛି। ହଉ, thank you, thank you. ତମେ ଉଠି ଆସ, ଆଜି ଗୋଟେ ଦିନରେ ସବୁତକ ପାଉଁଶରେ ବାସନ ମାରିଦେବ ନହେଲେ। ଉଠି ଆସ, ଉଠି ଆସ।
ଜଲ୍ଦି ଜଲ୍ଦି ଝାଡ଼ୁ ମାର।
କହୁଛି ଏଇ ଭଲ ଶାଶୁ, ଜଲ୍ଦି ଜଲ୍ଦି ଝାଲୁ ମାଲ। କ'ଣ କହୁଛ ତମେ? ଉଠି ଆସ ସେଠୁ ମା। ଆ ମାଜନି, ଥାଉ, ଆସ। ହେ, ମୁଁ ବାଡ଼ି ଆଣିବି କି? ମୁଁ ବାଡ଼ି ଆଣିବି କି? ଆଉ ଜଲ୍ଦି ଉଠ ସେଠୁ। ତମକୁ ମୁଁ ଗାଧେଇ ପାଧେଇ ସଫା କରି ଅଙ୍ଗନବାଡ଼ି ପଠେଇଥିଲି ନା ଏମିତି?
ଆଜି ମାଙ୍କଡ଼କୁ କ'ଣ ଦେଇ ଆସିବା ଖାଇବାକୁ ଆ।
ଅଛି ସିଏ ସେଇଠି।
ସେଇଠି କୋଉଠି ବସିଥିବ ନାଇଁ ଆ।
ଯା, ବିସ୍କୁଟ ଦେଇ ଆସିବୁ ଗଲୁ। ମାଙ୍କଡ଼ର ଦେହ ଖରାପ ହେଇଯାଇଛି, ଯା ବିସ୍କୁଟ ଦେଇ ଆସିବୁ ଯା। ମୋବାଇଲ ନେଇ ଯୋଉ ଭିଡ଼ିଓ କରି ଆଣିବୁ। ଆ ହଉ ଯା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜାଣିଗଲି ମୋର ହେବ ଝିଅଟି, କାହିଁକି ନା ନଣନ୍ଦକୁ ସ୍ୱପ୍ନ ଆସିଛି ଯେ ଡୁଡୁର ଆସିଛି ଗୋଟେ ଭଉଣୀଟେ। ଆଉ ମୁଁ ବି ଦୁଇଥର ଦେଖି ସାରିଲିଣି, ବହୁତ ସୁନ୍ଦର ଝିଅଟି। ମୁଁ ସତ କଥା କହୁଛି, ମୁଁ ସ୍ୱପ୍ନ ଦେଖି ଏତେ ଖୁସି ହେଇଯାଇଥିଲି। ମାନେ ଏତେ ସୁନ୍ଦର ତାର ଫେସ୍, ଏତେ ସୁନ୍ଦର ସେ ଦେଖାହେଉଛି, ଏତେ କ୍ୟୁଟ୍ ଦେଖାହେଉଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି। ବହୁତ ସୁନ୍ଦର ଝିଅଟି ହେଇଛି ମୋର। ଆଉ ମୋ ନଣନ୍ଦ ବି ସ୍ୱପ୍ନ ଦେଖିଥିଲେ। ଆଉ କିଛି ନାହିଁ, ଗୋଟେ ଝିଅ ଅଛି, ଝିଅର ମୂଲ୍ୟ କ'ଣ ମୁଁ ଜାଣିଛି। ଆଉ ମୋ ବୋଉ କ'ଣ କହୁଛ? ମୋତେ ଦି ଦି ଥର ସ୍ୱପ୍ନ ଆସିଲାନି ଝିଅ ବୋଲି, ତମ ଝିଅକୁ ବି ସ୍ୱପ୍ନ ଆସିଲାନି ଝିଅ ବୋଲି, ତମେ କ'ଣ କହୁଛ?
ଆରେ, ଘରକୁ ଦେଖିଲେ ପରକୁ।
ବେକାର ଗପ ଗପନି। ଇଏ ସବୁବେଳେ କହିବେ, ଡୁଡୁ କହିବେ, ତୋର ଯଦି ଭଉଣୀ ଆଉ ଗୋଟେ ଆଇଛି, ସବୁ ଜିନିଷଟାକୁ ମୁଁ ଭାଗ କରିକି ଅଧା କାଟି କୁଟି ଦେବି, ତା ତଣ୍ଟି ଚିପି ଦେବି, ଏମିତିଆ କହିବେ। ଆଉ ସିଏ ଯେଉଁ ଦେଖିବେନି କେତେ ତଣ୍ଟି ଚିପି ଦେବେ। ଆଉ ମୁଁ ବି ଦେଖି ସାରିଲିଣି। ମୁଁ ସ୍ୱପ୍ନ ଲାଷ୍ଟ ଟାଇମ୍ ଦେଖିଥିଲି, କେତେ ସୁନ୍ଦର ଝିଅଟା, ମାନେ ପୁରା ଗୋଲ ଗାଲ, କେତେ ସୁନ୍ଦର। ଡୁଡୁ ତ ଛୋଟଟା ହେଇଥିଲା, କିନ୍ତୁ ମୁଁ ଏତେ ସୁନ୍ଦର ସ୍ୱପ୍ନ ଦେଖିଛି, ମାନେ ଏତେ ସିଏ ସୁନ୍ଦର ଦେଖିବା ପାଇଁ, ଆଉ କହିବାର ନାହିଁ। କିନ୍ତୁ ଆଜି ବି ମୋତେ ଖୁଡ଼ି କହୁଥିଲେ, କହିଲେ ଆଉ ଗୋଟେ ପୁଅଟା ହେଇଗଲେ ଭଲ ହେବ। ମୁଁ କହିଲି ପୁଅ ଝିଅ ସେଇଟା ତ ଠାକୁରଙ୍କ ହାତରେ, କିନ୍ତୁ ଆଉ ଝିଅ ହେଲେ କେଉଁଠି ଫୋପାଡ଼ି ଦେବା।
ଗୋଟାଏ ପରିବର୍ତ୍ତନ ହେଲେ, ଗୋଟେ ପରିବର୍ତ୍ତନ ହେଲେ ଜାଣିବ, ଝିଅ ହେଲେ ପୁଅ ପୁଅ ହବ, ପୁଅ ହେଲେ ଝିଅ ହବ।
ପରିବର୍ତ୍ତନଟି କଥା।
ପରିବର୍ତ୍ତନ ମେନ୍ ଯୋଉ ବାନ୍ତିଟା ତୋର ହଉଥିଲା, ବାନ୍ତିଟା ନାହିଁ ଏଥରକ।
ସେଇଟା ତ ସେଇଟା ତ ଗୋଟେ କଥା, କିନ୍ତୁ ସେ ଗୋଟେ ସାଙ୍ଗଟା କହିଥିଲା ଯେ ସୋଡ଼ାରେ ମାନେ ଯେଉଁ ୟୁରିନ୍ଟାକୁ ଟେଷ୍ଟ କରିବା ପାଇଁ ହେଲା, ଜଣାପଡ଼ିବ ବୋଲି।
ହେଲା।
ସେ କଲି ନା, ମୋର ମାନେ ବସିକି ରହିଲାନି, ମେଲ୍ଟ ହେଇଗଲା। ତ ସେଇଟା ମୁଁ କହିଥିଲି, ମୁଁ କହିଲି ଏମିତି କଲେ କୁଆଡ଼େ ପୁଅ ହବ ହେଉଛି। ସେଠୁ ସିଏ କହିଲେ କି ନାଇଁ, ସେଇଟା ଯଦି ମାନେ ମେଲ୍ଟ ନ ହେଇକି ବସିକି ରହିଥାନ୍ତା ତାହେଲେ ପୁଅଟା। ଆଉ ସେମିତି ସ୍ୱପ୍ନ ତ ଦୁଇ ଜଣ ନଣନ୍ଦ ଭାଉଜ ମିଶି ଦେଖି ସାରିଲେନି ସେମ୍ ଜିନିଷ, ଆଉ ସିଏ ତାଙ୍କର ବାଡ଼େଇ ବାଡ଼େଇ ହେଉଛନ୍ତି ପୁଅ ବୋଲି। ଆଉ ସେଥିରେ କ'ଣ କରାଯିବ? ସିଏ ଯେତେବେଳେ ଅଧିକ ସିଏ ଭାବି ଦେଇଛନ୍ତି, ଯେତେବେଳେ ଝିଅଟି ହେବ, ଯେତେବେଳେ ପାଟି କରିବେ, ସେତିକିବେଳେ କଥାବାର୍ତ୍ତା ଆଉ ତ ହେବାର ନାହିଁ ଗୋଟେ ହେଲା। ଆଉ ସେମିତି କିଛି ନୁହଁ, କାହିଁକି ନା ଗୋଟେ ପୁଅକୁ ଜନ୍ମ କରିବା ପାଇଁ ଯେତିକି ଟାଇମ୍ ଲାଗେ, ଗୋଟେ ଝିଅକୁ ବି ଜନ୍ମ କରିବା ପାଇଁ ସେତିକି ଟାଇମ୍ ଲାଗେ। ଠିକ୍ ନା ନାଇଁ ବୋଉ? ସେତିକି କଷ୍ଟ ନା ନାଇଁ? ଆଶା ତମେ ରଖିବନି ବେଶୀ, ଆଶା ତମେ ରଖିବନି ବେଶୀ, କାହିଁକିନା ଗୋଟେ ଆଶା ଥାଏ ଯେ ପୁଅ ହେଲେ, ମାନେ ଗୋଟେ ଯେହେତୁ ଘରେ ଗୋଟାଏ ପୁଅ, ଆଉ ସିଏ ସମସ୍ତଙ୍କର ଆଶା ଗୋଟେ ଥାଏ ଯେ ନାଇଁ ସିଜରିଆନ୍, ସମସ୍ତଙ୍କର ମନ ଗୋଟେ ଇଏ ହେଇଯାଏ ଯେ ନାଇଁ ସିଜରିଆନ୍, ତାର ଗୋଟେ ଫାଷ୍ଟ ପୁଅ ହେଇଯାଇଥିଲେ କେତେ ବଢ଼ିଆ ହେଇଥାନ୍ତା, ଆଉ ପୁଅ ପୁଅ ବାଡ଼େଇ ହେଇଥାନ୍ତା। ତାପରେ ଝିଅ ହେଲେ ବି ପୁଣି ଗୋଟେ ମନ ଥାଏ ନାଇଁ ଆଉ ଥରକୁ ହବ ପୁଅ। କିନ୍ତୁ ସେମିତି କିଛି ନୁହଁ, ସମସ୍ତଙ୍କ ଆଶା ତ ମୋର ବି ଅଛି, କିନ୍ତୁ ଯଦି ଝିଅଟା ହେବ ବହୁତ ଖୁସି, କିଛି ନାହିଁ ସେମିତି। ଆଉ ଆମେ ଦୁଇ ଜଣ ନଣନ୍ଦ ଭାଉଜ ସେମ୍ ସ୍ୱପ୍ନ ଦେଖି ସାରିଲୁନି, ଆଉ ଏମିତି ବି କେତେ ସାରା ସିମ୍ପଟମ୍ ଜଣାପଡ଼ିଲାନି। ଆଉ ଝିଅଟା ହେଲେ ୟାଙ୍କର ରିଆକ୍ସନ୍ଟା ମୁଁ ଦେଖେଇବି। ମୁଁ ତ 2 ଦିନ ଭିଡ଼ିଓ କରିପାରିବିନି ଯେଉଁ ଥିବି ବେଡ଼୍ରେ, ତାପରେ ଦେଖେଇବି ୟାଙ୍କର ରିଆକ୍ସନ୍ଟା। କିନ୍ତୁ ଯେତେବେଳେ ଡୁଡୁ ହେଲା, ସବୁଠୁ ବେଶୀ ମନ ଦୁଃଖ ବାପାଙ୍କର ହେଇଥିଲା, କାହିଁକି ମାନେ ହେଲା ଅପରେସନ୍ ହେଲା ବୋଲି ବହୁତ ମନ ଦୁଃଖ କରିଥିଲେ ସେ, କାହିଁକି ନା ଯଦି ନର୍ମାଲ୍ ହେଇଥାନ୍ତା କିଛି ନାହିଁ, ଝିଅଟା ହେଇଛି ତ ହେଇଛି ନର୍ମାଲ୍, କିନ୍ତୁ ସିଜରିଆନ୍ ମାନେ କାଟିଦେଲେ ସେ ସେଇଟା ଘର ଭିତରେ କେହି ସିଜରିଆନ୍ ହେଇଥିଲେ ନୁହଁ। ଯେତେବେଳେ ଡୁଡୁ ହେଇଥିଲା, ବାପା ଟୋଟାଲ ଆସିଲେ, ମାନେ ସେ ବାହାରେ ସେଠି ଗୋଟେ ଆଉ ଗୋଟେ ରୁମ୍ରେ ମୋତେ ବି ଦେଖାଯାଉଥାଏ, ସେ ରୁମ୍ରେ ବସିଥାନ୍ତି ଗୋଟେ। ମୁଁ ସେଠୁ ଆମର ଯେଉଁ ଆଶା ଦିଦି ତାଙ୍କୁ ପଚାରୁଥାଏ, ଆଉ ଆମ ବାପା କ'ଣ ମନ ଦୁଃଖ କରୁଛନ୍ତି ନା? ସିଏ ତ କ'ଣ ସେମିତି ଚୁପଚାପ ହେଇକି ବସିଛନ୍ତି, ସହଜେ ବାପା କାହା ସହିତ କଥା ହୁଅନ୍ତିନି। ଆଉ ତାପରେ ଦେଇ ପଚାରି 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 ସେ ଆଉଥରେ ଯେତେବେଳେ ଆସିଲେ, ଇଏ ଡାକିକି ଆଣିଲେ, କହିଲେ ଆସୁନ ସେ ଦେଖିକି ଆସିବ ଝିଅକୁ। ସେଠୁ ସିଏ ଯେଉଁ ପରେ ଆସି ବୋଉ ମୋତେ କହିଲେ କି, କହିଲେ ନାଇଁ, ଆଉ ସିଏ କହୁଛନ୍ତି ଯେ ଅପରେସନ୍ ହେଇଗଲା ଆଉ କଟା ହେଇଗଲା, କଟା ହେଇଗଲା, ସେ ସେଇଟା କହୁଛନ୍ତି। ଆଉ ଏଇଟା ହେଲା ମାନେ ଗାଁ ମାନେ ଆଜିକାଲି ହେଉଛି ଯେ, କିନ୍ତୁ ଘରେ ହେଲେ ସମସ୍ତଙ୍କୁ ଟେନସନ୍ ଗୋଟେ କ'ଣ ହେଇଗଲା, କଟା ହେଇଗଲା, ପୁଣି ଏଥର ଆଉ ଗୋଟେ କଟ୍ ପଡ଼ିଯିବ, ଆଉ ଏମିତିଆ କଥା। ଆଉ ନଣନ୍ଦ ଭାଉଜ ସେମ୍ ସ୍ୱପ୍ନ ଦେଖିଦେଉଛୁ, ଭାବିଦେଲୁ ଝିଅ ହେଇଯିବ, ଆଉ କିଛି ନାହିଁ।
ଏଇଥର ତାକୁ ପଚାରିବି।
ଆଉ
ଏଥର ଅଲ୍ଟ୍ରାସାଉଣ୍ଡ ହେଲେ।
ଶୁଣି ଦେଖୁଛନ୍ତି, କହିଛନ୍ତି ଅଲ୍ଟ୍ରାସାଉଣ୍ଡ ହେଲା ବେଳେ ଟିକେ ପଚାରିବୁ, ସିଏ ମୋତେ ବାଡ଼େଇବେନି?
କାଇଁ ବାଡ଼େଇବେ? ଆରେ କ'ଣ ଟାଇମ୍ ହେଇଗଲାଣି, ଆଉ କ'ଣ ମୁଁ ଫୋପାଡ଼ି ଦେବି ନା ନଷ୍ଟ କରିଦେମି? କ'ଣ କହିଲେ କ'ଣ ଇଏ?
ସେ ପା ତାପରେ ବି ପା ମାନେ କରି ହେଉଛି ଖରାପ।
କାହିଁକି ଖରାପ? ଆଉ କ'ଣ ଟାଇମ୍ ହେଲାଣି, ଗୋଟା ଜୀବନ ହତ୍ୟା କରିବ କ'ଣ? ଲୋକମାନେ ଗୁହରୁ ପୋକ ଖାଉଛନ୍ତି, ପାଉନାହାନ୍ତି। ଜଣକୁ ଠାକୁର ଦବ, ସିଏ ତାକୁ ନଷ୍ଟ କରିଦବ, ସେଇଟା ନୁହଁ।
ମତେ କେମିତି ବୁଝେଇଛନ୍ତି, ତାକୁ ଟିକେ ପଚାରିଦେବୁ, ଅଲ୍ଟ୍ରାସାଉଣ୍ଡ ହେଲା ବେଳେ ତାକୁ ଟିକେ ପଚାରିଦେବୁ କ'ଣ ଅଛି ତ।
ପୁଅ କି ଝିଅ କହିଦଉଛନ୍ତି ନା।
ନାଇଁ, ମୋ ଭଉଣୀ କିନ୍ତୁ ମୋର ଦାଦା ଝିଅର ଯେଉଁ ହେଇଥିଲା, ତାର ପୁଅ ହେଇଥିଲା, ତାକୁ କହିଦେଇଥିଲେ। କିନ୍ତୁ ସେ ଟିକେ ଡକ୍ଟର କିଏ, ସେ ତାର ଅଲ୍ଟ୍ରାସାଉଣ୍ଡ ବେଳେ ତାକୁ କହିଦେଇଥିଲେ, କହିଲେ ତୋର ପୁଅଟା ଅଛି ବୋଲି। ସିଏ ବି କହୁଥାଏ ସବୁବେଳେ। ଆମେ ତା କଥା ବିଶ୍ୱାସ କରୁନା, ଆମେ ଭାବୁ କ'ଣ ଇଏଟା ହାଉଡ଼ି, ସେ କହିପାରୁନି, ଜାଣିନି, ସେ ସେମିତି କହୁଛି, ଆଉ ଆମେ ସେଇଆ ଭାବୁ। କିନ୍ତୁ ଏମିତିଆ କଥା।
ନା, ପଚାରିଲେ କ'ଣ ଆଉ କ'ଣ ଟାଇମ୍ ହେଇଯାଇଥିବ କ'ଣ ତୁ
ସେଇଟା illegal। ସେ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯେଉଁଟା ବାହାରୁନି, ଯେଉଁଠି ସେ ସାଇନ୍ କରିଛନ୍ତି, ସେଠି ଲେଖା ହେଇଛି ମାନେ ଯେଉଁ ତମେ କୌଣସି ଜେଣ୍ଡର କହିପାରିବନି।
ସେଇଠି ସେ ସାଇନ୍ କରୁଛନ୍ତି, ସେଇଟା ଇଲିଗାଲ।
ଆଉ ଗୋଟେ ଘର ପାଖ
ଘରେ ପାଖେ ଡକ୍ଟର କହୁଛନ୍ତି, ଘର ପାଖେ ଡକ୍ଟର ମୋତେ ବୁଝେଇ ଦେଉଛନ୍ତି, ତୁ ଟିକେ ପଚାରିଦେବୁ ଝିଅ ନା ପୁଅ। ତ ଆପଣମାନଙ୍କୁ ମୋତେ କ'ଣ ମୁଁ ପଚାରିଲେ ମାଡ଼ ଖାଇବି କି ନାହିଁ, ଆପଣମାନେ ମୋତେ ଟିକେ କହିବେ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଦେଖୁଛନ୍ତି ତାଙ୍କ କଥାବାର୍ତ୍ତା। ମୁଁ ୟାକୁ ନେଇଯିବି ଏଥର ଅଲ୍ଟ୍ରାସାଉଣ୍ଡ ବେଳେ, ମୁଁ ନେଇଯିବି ବୋଉକୁ। ମୁଁ ତମେ ପଚାର, ମୁଁ କାହିଁ ମାଡ଼ ଖାଇବି ସେଠି? ତ ଖାଇଲେ ସେ ତାଙ୍କ ଖାଇବେ। ତମେ ଘର ପାଖ ଲୋକ ପଚାରିଦେବ, ଗାଳି ଶୁଣିଲେ ଶୁଣିବ ତମେ, ମୁଁ ମୋର ଶୁଣିବାର ନାହିଁ। ଆଉ ଏମିତିଆ କଥା। ଯଦି ଆମର ଏମିତିଆ ମଜାଳିଆ ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ସେଠି ବି ଫଲୋ କରିଦିଅନ୍ତୁ। ଆଉ କିଛି ନାହିଁ, ଏମିତି ସବୁ ଘଟଣା। ଆମେ ଦୁଇ ଜଣ ଆଜି ଦୁଇ ଜଣ, ମୁଁ ବି ସ୍ୱପ୍ନ ଦେଖିଥିଲି ଲାଷ୍ଟ 2 ଦିନ ତଳେ। ସିଏ ଆଜି କହିଲେ ସିଏ ସ୍ୱପ୍ନ ଦେଖିଛନ୍ତି।
ଆବେ ଫାଷ୍ଟ ଝିଅଟା ଥିଲା, କେତେ ମାନ୍ଦା ଥିଲୁ ନା ନାଇଁ?
କଣ ହଉଛି ଦେଖ। ସେଇଟା ସେ ବାନ୍ତି ହଉଥିଲା ବୋଲି ସେମିତି ଲାଗୁଥିଲା।
ବାନ୍ତି ହେଲେ କଣ ନହେଲେ କଣ, ଝିଅ ରହିଲେ ମାନ୍ଦା।
ଏ ଦେଖ, ତାଙ୍କର ଏମିତିଆ କଥା। ହଉ ହେଲା, ବୋଉଙ୍କର ସେ ମୁହଁ ରହିଲେ ହେଲା।
ଆମେ କଣ ବାଞ୍ଝ?
କେଇଟା ତମେ ଛଅଟା ସେ ଜନ୍ମ କରିଛନ୍ତି। ଆଉ ସିଏ ଦେଖାଯାଉ, ହଉ ସେଇଟା ହେଲା ପରେ ଜଣାପଡ଼େ। ହେଇ ତ ହେଇଗଲାନି, 5 ଚାଲିଲାନି, ମାନେ 6 ହବ, 5 ଚାଲିଲା। ଆଉ ଦେଖିବା, ଆଉ ତ 3-4 ମାସ କହିହେବନି। କେଉଁ କେଉଁମାନଙ୍କର 7 ମାସ, କେଉଁମାନଙ୍କର 8 ମାସ, କେଉଁମାନଙ୍କର 9 ମାସ, ସେମିତି ତ କହିହେଉନି। ଆଉ ଦେଖାଯାଉ, ଆଉ ତ 3-4 ମାସ, ସିଏ ବି କେଉଁ କେଉଁଠୁ ଜଣାପଡ଼ିଯିବନି? ଜଣାପଡ଼ିନି, ଏତେ ଦିନ ହେଇଗଲାନି ଜଣାପଡ଼ିଲାନି। ଆଉ 3-4 ମାସ ଜିନିଷ କ'ଣ ଜଣାପଡ଼ିବ? ଆଉ ଏଇ ଦେଖୁ ଦେଖୁ ଏଇ 6-7 ଚାଲିଯିବ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଉ କେମିତି ହେଉଛି, ସବୁ ଦେଖେଇବି ଆପଣଙ୍କୁ ଏଥର। ଆଉ ଦେଖିବା କ'ଣ ହେଉଛି। ବୋଉ କୋଉ କଥା ଏତେ ସତ ହେଉଛି, କିନ୍ତୁ ସିଏ ଯେ ଫାଷ୍ଟ ବି କହିଥିଲେ ସେ ପୁଅଟା ହବ ବୋଲି। ସେ ଫାଷ୍ଟ କଥା ବି ସେଇଆ କହିଥିଲେ, କହିନଥିଲେ?
ମାଇଁ ବି କହିଲା ପୁଅ ହବ। ମାନେ
ତାଙ୍କ ଭାଉଜ।
ବାନ୍ତିଟା ହଉଥିଲା ନା।
ଯେ ବାନ୍ତି କଥା ନେଇକି ସେ କହୁଛନ୍ତି ବାନ୍ତିଟା ହଉଥିଲା ଆଉ।
ଦୁଟଲା ବେଳେ ବାନ୍ତି ହଉଥିଲା, କେତେ ଶୋଉଥିଲୁ।
ବାନ୍ତି ମାନେ ବେଶୀ ମୋତେ ଏକ୍ସେସ୍ ବାନ୍ତି ସକାଶେ ମୋ ମୁଣ୍ଡ ଫୁଣ୍ଡ ବୁଲେ, ମାନେ ମୋତେ ଖାଲି ନିଦ ଲାଗିବ। ମାନେ ଯେତେ ଜଲ୍ଦି ମୁଁ ଖାଇଦେବି ସେତେ ଜଲ୍ଦି ବାନ୍ତି କରିବି, ସେତେ ଜଲ୍ଦି ମୁଁ ଶୋଇଯିବି। ମାନେ ବାନ୍ତିଟା ଯେଉଁ ଏକ୍ସେସ୍ ବାନ୍ତି ହେଉଥିଲା, ମୁଁ ସେଇ ସକାଶେ ସମ୍ଭାଳି ପାରେ ନା। ଗୋଟେ ଦିନ 10ଟା 12ଟା ବାନ୍ତି କେତେ ସମ୍ଭାଳେ ଗୋଟେ ମଣିଷ? ଗୋଟେ ଦିନରେ ଗୋଟେ ଦୁଇଟା ତିନିଟା ହେଲେ ଠିକ୍ ଅଛି, ଆଉ 10ଟା ମାନେ ଯେତେ ଥର ଖାଇବି ସେତେ ଥର ମୁଁ ବାନ୍ତି କରିବି। ଆମ ଘରକୁ ଗଲେ ବି ସେମିତି, ମାନେ ଖାଉଛି, ମୋ ଭଉଣୀ ପାଖରେ ବାନ୍ତି କଲି, ସିଏ କହିଲା ତୁ ଖାଇବୁନି ମୋ ସହିତ, ମୁଁ ଖାଇସାରି ଖାଇବୁ, ନହେଲେ ଖାଇସାରି ସାଙ୍ଗରେ ଖାଇବାନି। ଆଉ ଏମିତିଆ କଥା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ବି ଅପେକ୍ଷାରେ ରୁହନ୍ତୁ, ଆମେମାନେ ବି ଅପେକ୍ଷାରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।